ସମ୍ବଲପୁରରେ ଚାଞ୍ଚଲ୍ୟ। ବନ୍ଦ ଘରୁ ତିନିଜଣଙ୍କ ମୃତ ଦେହ ଠାବ। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ତାଙ୍କ ୪ବର୍ଷର ଝିଅ ଓ ୭ବର୍ଷର ପୁଅ ରହିଛି। ଗତ 15 ଦିନ ହେଲା ଘରଟି ବାହାରୁ ତାଲା ପଡ଼ି ବନ୍ଦ ରହିଥିଲା। ମୃତ ମହିଳାଙ୍କ ସ୍ୱାମୀଙ୍କୁ ପୂର୍ବରୁ ଦେହାନ୍ତ ହୋଇଥିବା ବେଳେ ଛୋଟ ଛୋଟ ଦୁଇଟି ଶିଶୁଙ୍କୁ କିଏ ଓ କାହିଁକି ହତ୍ୟା କଲା ତାର ତଦନ୍ତ କରୁଛି ଧନୁପାଲି ଥାନା ପୋଲିସ। ମୃତ ମହିଳାଙ୍କ ନାମ ସାଜିଆ ପରବିନ। ମୃତକଙ୍କ ପଡ଼ୋଶୀଙ୍କ କହିବା କଥା ହେଲା, ଦୀର୍ଘ ଦିନ ଧରି ଜଣେ ରଙ୍ଗମିସ୍ତ୍ରୀ ମହିଳାଙ୍କ ଘରକୁ ଯିବା ଆସିବା କରୁଥିଲେ। ହେଲେ କିଛି ଦିନ ହେଲା ସେ ଆଉ ଆସୁନଥିବାରୁ ଏ ହତ୍ୟାକାଣ୍ଡ ପଛରେ ତାଙ୍କର ହାତ ଥିବା ସନ୍ଦେହ କରାଯାଉଛି। 15 ଦିନ ତଳେ ହତ୍ୟାକାଣ୍ଡ ହୋଇଥିବାରୁ ତିନିଟି ମୃତଦେହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘରୁ ପଚା ଗନ୍ଧ ବାହାରୁଥିଲେ ବି ତଳ ମହଲାରେ କୁକୁଡ଼ା ମାଂସ ଦୋକାନ ଥିବାରୁ ଘରୁ ବାହାରୁଥିବା ଗନ୍ଧକୁ କିଏ ବାରି ପାରିନଥିଲେ। ହେଲେ ତଳ ମହଲାରେ ଥିବା ଦୋକାନୀ ଆଜି ପୋଲିସକୁ ଖବର ଦେବା ପରେ ଧନୁପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ଘର ଭିତରକୁ ପଶି ଆସିଥିଲେ। ଆଜି ସନ୍ଧ୍ୟା ହୋଇଯାଇଥିବାରୁ ଆସନ୍ତାକାଲି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବ ବୋଲି ସମ୍ବଲପୁର ସଦର ଏସ୍ଡିପିଓ କହିଛନ୍ତି।
ଭିତରୁ ମାନେ ତାଲା ଫାଲା ବାହାରୁ ସବୁ ଲଗା ହେଇଥିଲା, ଦେଖିଲା ବେଲେ ଭିତରୁ ସ୍ମେଲ ହଉଥିଲା। ତ ଖବର ଖବରା ଦେଲେ, ପୋଲିସ ପୁଲିସ ଆସିଲେ। ଏଇଟା ଭିତରେ ଗଲେ, ପୋଲିସ ଗଲେ ବେଲେ ଦେଖୁଛନ୍ ବେଲେ ତାଲା ତୁଲି ଭାଙ୍ଗି କରି ସେ ମାଇକିନା ଆଉ ଛୁଆ ଦୁଇଟା ମରିକରି ଧାପି ଧୁପା କରି ପଡ଼ିଛେ। ଏଟା ତ ଆମେ ନାଇଁ ଜାନି, କିନ୍ତୁ ମୁଇଁ ଯେନ୍ଟା ଶୁଣିଛେ, ଗୋଟେ ତାର ଲୋକଟା ଥିଲା, ସେ ଆମର ସିଲିଂ ଫିଲିଂର କାମ କୁମା କରୁଥିଲା। ସେ ବୋଧେ ଏମିତି ଆସୁଥିଲା, ୟୁପିର ପିଲାଟେ ଥିଲା। ସେ ଆସୁଥିଲା, କାଣା ବ୍ଲାକମେଲିଂ ଫ୍ଲାକମେଲିଂ କରୁଥିଲା ବୋଲି ମୁଇଁ ଯେନ୍ଟା ଶୁଣିଥିଲି। ସେ ପିଲାକେ ବି ଦେଖିଛେ ମତେ, କିନ୍ତୁ ତାର ଚେହେରାଟା ମତେ ସୋର ନାଇଁ ନା। ସେ ପିଲାଟା ଆସିକରି କହୁଥିଲା, ମାନେ ମୋର ଇଟା ସାଙ୍ଗେ ମାନେ ନିକା ବି ହେଇଛେ କହୁଥିଲା। ମୁଇଁ କହିଲି ତ ନିକା ନାମା ଦେଖା ବୋଲି କହିଲି ବେଲେ ହେଟାକେ ନା ହେ କାଜି ମନା କରିଛେ କହିଲା, ଯେ ନିକା ପଢେଇଥିଲା। ଆଉ ମତେ ହେ ୟୁପିର ପିଲା ଉପରେ ସନ୍ଦେହ ହଉଛି।
हमको 4 दिन से फोन नहीं हुआ, मोबाइल स्विच ऑफ बता रहा था। तब हम घबरा के आए कि बच्चा लोग को देख के आए, तबीयत खराब होगा बोल के, ज्यादा तबीयत खराब होगा बोल के हम देखने के लिए आए थे।
कहाँ से आए हैं आप?
चक्रधरपुर से। नहीं, सलाम उलाम करी, बोली हम अच्छा से है अम्मी। मेरे नाती ने बोला नानी आइए, हम बोले आएंगे बेटी। मेरे बेटी का रिश्ता लगा, हम बोले शादी हो जाएगा ना, तुम लोग भी आना, शादी से वापस जाना तब हम आएंगे। हम उसको बोले, हमको कुछ नहीं मालूम।
ତାଙ୍କ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଚକ୍ରଧରପୁରରେ ରହୁଛନ୍ତି, ସେମାନେ ବି ଆସି ପହଞ୍ଚିଥିଲେ। ତାପରେ ତାଙ୍କ ସାମ୍ନାରେ ଘର ମାଜିଷ୍ଟ୍ରେଟ୍ ସମସ୍ତ ସାମ୍ନାରେ ଘର ଭଙ୍ଗା ହେଇଛି ଏବଂ ତାଙ୍କ ଭାଇ ବି ଉପସ୍ଥିତ ଥିଲେ। ଆଉ ଘର ଭିତରେ ସାଜିଆ ପରବିନ, ତାଙ୍କର ଦୁଇଟି ଛୁଆ ତାଙ୍କୁ ମାନେ ହତ୍ୟା ହେଇଥିବାର ଆମେ ଦେଖିଲୁ ଏବଂ ତା ଉପରେ ତାଙ୍କ ଫ୍ୟାମିଲି ମେମ୍ବର୍ସଠୁ ଗୋଟେ ରିପୋର୍ଟ ନେଇକରି ଆମେ ଗୋଟେ ଏଫଆଇଆର୍ ରୁଜୁ କରୁଛୁ ଏବଂ ରୁଜୁ କରିକିରି ଯେ ଆବଶ୍ୟକ ତଦନ୍ତ ଆଗକୁ ନିଆଯିବ। ହତ୍ୟା ଯେହେତୁ ବର୍ତ୍ତମାନ ରାତି ହେଇଯାଇଛି, ଆମେ ଡେଡ଼୍ ବଡ଼ିଟାକୁ ଇନକ୍ୱେଷ୍ଟ କରିନୁ। ତାକୁ ଡେଡ଼୍ ବଡ଼ି କାଲି ସକାଳୁ, ଆମେ ଏବେ ଗାର୍ଡ଼ ଦେଇଛୁ, ସକାଳେ ତାକୁ ପ୍ରପର ଭାବରେ ଇନକ୍ୱେଷ୍ଟ କରାଯିବ। କେଉଁ ପ୍ରକାର ହତ୍ୟା କରାଯାଇଛି, କ'ଣ କରାଯାଇଛି, ଇନକ୍ୱେଷ୍ଟ କଲା ପରେ ହିଁ ଜଣାପଡ଼ିବ କେମିତି ହତ୍ୟା କରାଯାଇଛି। ଦୁଇ ଛୁଆର ବୟସ ଆନୁମାନିକ 13 ବର୍ଷ, ଆଉ ଗୋଟେ ଝିଅଟା ଛୋଟ ଅଛି, 5-6 ବର୍ଷର ଥିଲା ଭଳିଆ ଲାଗୁଛି।